ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ଆମ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱକୁ ସ୍ୱଇଚ୍ଛାରେ ଏବଂ ପ୍ରସନ୍ନତା ପୂର୍ବକ ସମ୍ପନ୍ନ କରିବା ସହିତ ସମାଜକୁ ସେବା ପ୍ରଦାନ କରିବା ଆବଶ୍ୟକ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଅର୍ଜୁନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେ ଯୁଦ୍ଧରେ ଭାଗ ନିଅନ୍ତୁ ଏବଂ ଯୁଦ୍ଧରେ ବିଜୟ ପ୍ରାପ୍ତ କରି ସାମ୍ରାଜ୍ୟରୁ ନିଜର ଭାଗକୁ ନେଇ ଆସନ୍ତୁ, ଯାହାଦ୍ୱାରା ପ୍ରଶାସନ ଏବଂ ପରିବେଶରେ ଧର୍ମର ସଂସ୍ଥାପନା ହୋଇପାରିଛି ବୋଲି ଲୋକମାନେ ସୁନିଶ୍ଚିତ ହୋଇପାରିବେ ଏବଂ ସେମାନେ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରୟାସ କରିପାରିବେ। ନିଜର ପସନ୍ଦ ଓ ନାପସନ୍ଦକୁ ତ୍ୟାଗ କରି ଭଗବାନଙ୍କ ଇଚ୍ଛା ଆଗରେ ନିଜକୁ ସମର୍ପଣ କରି ସମ୍ପୂର୍ଣ୍ଣ ନିଷ୍ଠାପର ଭାବରେ ଅର୍ଜୁନଙ୍କୁ ଏହି ଯୁଦ୍ଧ କରିବାକୁ ହିଁ ପଡ଼ିଲା ଏବଂ ଏହାର ଫଳାଫଳ ଅର୍ଜୁନଙ୍କ ନିଷ୍କାମ କର୍ମ ଯୋଗୁଁ ସମ୍ଭବପର ହୋଇପାରିଲା। ତେଣୁ ଗୀତାରେ ଉପଦେଶ ଦିଆଯାଇଛି, ସମାଜ ପ୍ରତି ସେବା ହେଉଛି ସର୍ବୋଚ୍ଚ ସେବା ଏବଂ ସବୁଠାରୁ ପ୍ରଭାବଶାଳୀ ସାଧନା। ଏହି ଦାୟିତ୍ୱରୁ ତୁମେ ଦୂରେଇ ଯାଇପାରିବ ନାହିଁ। ତୁମର ଅହଙ୍କାରକୁ ନାଶ କରି ନିଜକୁ ରକ୍ଷା କରିବା ପାଇଁ ତୁମେ ଜନ୍ମ ଗ୍ରହଣ କରିଥିବା ସେହି ସମାଜର ଲୋକମାନଙ୍କୁ ବ୍ୟବହାର କରିବାକୁ ହିଁ ପଡ଼ିବ। ସାଧନା ଭାବରେ ଗ୍ରହଣ କରାଯାଇଥିବା ସେବା ଧୈର୍ଯ୍ୟ ଶିକ୍ଷା ଦେଇଥାଏ। ଦିବ୍ୟ ଅବତାର ମାନେ ସେବାର ସର୍ବୋଚ୍ଚ ଉପାଦେୟତାକୁ ନିଜର ଜନ୍ମକାଳ ମଧ୍ୟରେ ପ୍ରମାଣିତ କରିଥାନ୍ତି। ନିଜର ସ୍ୱର୍ଗତ ପିତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଦେବର୍ଷି ନାରଦଙ୍କ ନିର୍ଦ୍ଦେଶ କ୍ରମେ ମହାନ ରାଜସୂୟ ଯଜ୍ଞ ଅନୁଷ୍ଠିତ କଲେ, ଶ୍ରୀକୃଷ୍ଣ ସ୍ୱଇଚ୍ଛାରେ ତ୍ୟାଗ ପୂର୍ବକ ଆସି କିଛି ସେବା କାର୍ଯ୍ୟ ମାଗିଲେ। ସେ ହଜାର ହଜାର ଲୋକ ଖାଉଥିବା ସେହି ସ୍ଥାନରେ ଅଇଁଠା ପତ୍ର ଉଠାଇବା ପାଇଁ କାର୍ଯ୍ୟ ଚୟନ କରିଥିଲେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 11 ତାରିଖ 1968 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତ ପ୍ରକାର ଉପାସନା ଠାରୁ ନିଷ୍କାମ ଏବଂ ସମର୍ପଣର ଭାବନାରେ କରାଯାଉଥିବା ସେବା ହେଉଛି ସର୍ବୋଚ୍ଚ ସାଧନା। ଜୟ ସାଇରାମ।